ଭୁବନେଶ୍ୱରର ଜନତା ମଇଦାନଠାରେ ଆଜିଠାରୁ ଆରମ୍ଭ ହୋଇଛି ଐତିହାସିକ ତୋଷାଳି ମେଳା। ଓଡ଼ିଶାର ଏକ ପ୍ରସିଦ୍ଧ ଉତ୍ସବ ତୋଷାଳି ମେଳା ହେଉଛି ଉତ୍କୃଷ୍ଟ ହସ୍ତଶିଳ୍ପର ଏକ ଜୀବନ୍ତ ପ୍ରଦର୍ଶନ। ଏହି ସାଂସ୍କୃତିକ ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ କାରିଗରମାନେ ଏକାଠି ହୋଇ ବସ୍ତ୍ରଠାରୁ ଆରମ୍ଭ କରି ଚମତ୍କାର ମାଟିପାତ୍ର ଓ ଏହା ବାହାରେ ବିଭିନ୍ନ ପ୍ରକାରର ହସ୍ତକଳା ପ୍ରଦର୍ଶନ କରିଥାନ୍ତି। ଓଡ଼ିଶାର କାରିଗର ସମୃଦ୍ଧ ଐତିହ୍ୟ ଓ ଦକ୍ଷ କାରିଗରକୁ ପ୍ରଦର୍ଶନ କରି ଏହା ଏକ ପର୍ଯ୍ୟଟନ ସ୍ଥଳୀ ପାଲଟିଛି।
ନମସ୍କାର ସମସ୍ତଙ୍କୁ। ମୁଁ ସୁଶ୍ରୀ ଶୀତଲ ବସ୍ତିଆ। ଆମର କଟକରୁ ବହୁଚରା ମାତା ଟ୍ରାନ୍ସଜେଣ୍ଡର SHG ତରଫରୁ ଆମର ପ୍ରତ୍ୟେକ ବର୍ଷ ଆମର ସରକାରୀ ସ୍ତରରେ ବିଭିନ୍ନ ମେଳା ମହୋତ୍ସବରେ ଆମେମାନେ ଷ୍ଟଲ୍ ଦେଇଥାଉ। ଯେମିତିକି ଆପଣମାନେ ଦେଖୁଥିବେ ଯେ ଏଠି ଆମେ ତୋଷାଳିରେ ବି ଏ ବର୍ଷ ଷ୍ଟଲ୍ ଦେଇଛୁ। ଗଲା ବର୍ଷ ବି ଦେଇଥିଲୁ, ଏ ବର୍ଷ ମଧ୍ୟ ଦେଇଛୁ। ଏବେ ଚଳି ଗଲା ଆମର ବାଲିଯାତ୍ରାରେ ବି କଟକରେ ଆମେ ଷ୍ଟଲ୍ ଦେଇଥିଲୁ। ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ, ଯେଉଁଗୁଡ଼ାକି ଆମର ଉଲେନ୍ର ଆଉ ଆମର ଦେଖୁଛନ୍ତି ଯେଉଁ ଭଳିଆ ଶାଢ଼ୀ ସବୁ ଆମେ ଆଣିକି ଏଠି ଆଣି ପ୍ରଦର୍ଶନୀ ପଡ଼ିଆରେ ପକେଇଛୁ। ଆପଣମାନେ ଆସନ୍ତୁ, ସମସ୍ତେ ସପିଂ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ, କାରଣ ଆପଣମାନେ ଜାଣିଥିବେ ଆମେମାନେ ଟ୍ରାନ୍ସଜେଣ୍ଡର ମାନେ ବହୁତ କଷ୍ଟ କରୁଛୁ ଆମେମାନେ ମେନ୍ ଷ୍ଟ୍ରିମିଂ ହେବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ତ ଯେଉଁ ସରକାରଙ୍କର ଯେଉଁ ଏଇ ଗୋଟେ ସୁନ୍ଦର ପଦକ୍ଷେପ, ସେଇଟା ଆମମାନଙ୍କୁ ଉତ୍ସାହିତ କରିଛି। ଆଉ ଆପଣମାନଙ୍କର ବି ଭଲ ପାଇବା ଆଉ ଆଶୀର୍ବାଦ ବି ନିହାତି ଦରକାର। ଆପଣମାନେ ଆସନ୍ତୁ, ଆମ ସହିତ ଦେଖା କରନ୍ତୁ ଏବଂ ଆମ ସପ୍ରୁ ଜିନିଷ କିଣନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।